ଦିନକୁ ଦିନ ପ୍ରଦୀପ ବିଜେପିରେ ଯୋଗଦେବା ଚିତ୍ରରେ କ୍ଲାରିଟି ଆସୁଛି। ପ୍ରଦୀପଙ୍କ ସହ ଗୋପାଳପୁରରେ ଲଢ଼େଇ କରୁଥିବା ବିଭୂତି ଦେଲେଣି ଗ୍ରୀନ ସିଗନାଲ। ବିଭୂତି ପ୍ରଦୀପ ଆସିଲେ ସ୍ୱାଗତ ବୋଲି କହିବା ସହ ବିଜେଡି ଉପରେ ବର୍ଷିଛନ୍ତି। କହିଲେ ବିଜେଡି ପ୍ରଦୀପଙ୍କୁ ଡରି ପ୍ରେସମିଟ୍ କରିଥିଲା। ଡିସେମ୍ବର ମାସ ପ୍ରଥମ ସପ୍ତାହରେ ପ୍ରଦୀପ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ପ୍ରଦୀପ ଫୁଲ ଧରିଲେ ଲୋକସଭା ନା ବିଧାନସଭା ଲଢ଼ିବେ ତାକୁ ନେଇ ବି ଚର୍ଚ୍ଚା। ଦଳ ଗୋପାଳପୁର ବିଧାନସଭା ଆସନ ବିଭୂତିଙ୍କୁ ଦେବ ନା ପ୍ରଦୀପଙ୍କୁ ତାକୁ ନେଇ ଚର୍ଚ୍ଚା। ଏହି ଫଟୋରୁ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଅବସର ଥିଲା ନୂଆ ରାଜ୍ୟପାଳ ଭାବେ ରଘୁବର ଦାସଙ୍କ ଶପଥ ଗ୍ରହଣ ଉତ୍ସବ। ଏହି ସମୟରେ ପ୍ରଦୀପଙ୍କୁ ଦେଖିବାକୁ ମିଳିଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଙ୍ଗେ। ଏହାପରେ ଚର୍ଚ୍ଚା ଜୋର ଧରିଥିଲା ଯେ ପ୍ରଦୀପ ବିଜେପିରେ ଯୋଗ ଦେଇପାରନ୍ତି ବୋଲି। ହେଲେ ତାର କିଛି ଦିନ ପରେ ପ୍ରଦୀପ ବିଜେପିରେ ଯୋଗ ଦେବେ ବୋଲି ଆଗୁଆ ପ୍ରେସମିଟ୍ କରିଦେଲା ଗଞ୍ଜାମ ବିଜେଡି। ଆଉ ତାପରେ କାଉଣ୍ଟର କଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ ସରକାରଙ୍କ ଉପରେ କଲେ ଶାଣିତ ଆକ୍ରମଣ। ହେଲେ ଆଗରୁ ପ୍ରଦୀପଙ୍କ ବିରୋଧରେ ଗୋପାଳପୁର ବିଧାନସଭା ଆସନରୁ ବିଜେପିରୁ ଲଢୁଥିଲେ ବିଭୂତି ଜେନା। ତେବେ ବିଭୂତି ଜେନାଙ୍କ ସହ ପ୍ରଦୀପଙ୍କର କେମିତି ରହିବ ସମ୍ପର୍କ ତାକୁ ନେଇ ଚର୍ଚ୍ଚା ଜୋର ହେଉଥିଲା। କିନ୍ତୁ ବିଭୂତି ପ୍ରଦୀପଙ୍କୁ ସ୍ୱାଗତ କରିବା ସହ ଓଲଟା ବିଜେଡି ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି ବିଜେଡି ପ୍ରଦୀପଙ୍କୁ ଡରିଯାଇଛି।
ନିଶ୍ଚିତ ରହିବ। ଭାରତୀୟ ଜନତା ପାର୍ଟି ପ୍ରଦୀପ ପାଣିଗ୍ରାହୀ ଭଳିଆ ଲୋକଙ୍କୁ କାହିଁକି ଆଣିବେନି, କାହିଁକି ମିଶାଇବେନି, କାହିଁକି ଯୋଗଦାନ ତାଙ୍କ ରହିବନି? ସେ ଯଦି ଚାହୁଁଛନ୍ତି ବିଜେପିରେ ମିଶିବା ପାଇଁ, ଆପଣମାନେ ଜଣାପଡ଼ୁନି କି ପ୍ରଦୀପ ପାଣିଗ୍ରାହୀଙ୍କର ଷ୍ଟେଟମେଣ୍ଟ ଜଣାପଡ଼ୁନି କି? ସରକାର ଉପରେ ଟାର୍ଗେଟ, ନବୀନ ସରକାର ଉପରେ ଟାର୍ଗେଟ, ମୋଦି ସରକାରଙ୍କର ସବୁ କାମର ପ୍ରଶଂସା, ଏଥିରୁ କ'ଣ ଅନୁମାନ କରିବା ଆମେ? ନିଶ୍ଚିତ ଭାବେ ତାଙ୍କ ଭାରତୀୟ ଜନତା ପାର୍ଟିର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଅଛି। ପ୍ରଦୀପ ପାଣିଗ୍ରାହୀ ପ୍ରସଙ୍ଗରେ ନିଶ୍ଚିତ ଭାବେ ଆମେ ତ ଭାରତୀୟ ଜନତା ପାର୍ଟି ତାଙ୍କୁ ନେବ ନିଶ୍ଚିତ ଭାବେ, ଏବଂ ଏଇଠି କୌଣସି ପ୍ରକାର ଅସୁବିଧା ହେବନି। ଯେଉଁ କଥା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ଏଇଠି ଆସିଲେ ଏଇଠିର ବିଧାୟକ ପ୍ରାର୍ଥୀ ବିଭୂତି ଜେନା ବିରୋଧୀ କରୁଛନ୍ତି, ବିରୋଧୀ କରି ଚର୍ଚ୍ଚା, ଏ ଚର୍ଚ୍ଚାରେ ମାନେ କିଛି ନାହିଁ।
ସେପଟେ ବିଜେଡି ଏହାର କାଉଣ୍ଟର କରିଛି। ବିଜେଡି ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କହିଛନ୍ତି, ପ୍ରଦୀପଙ୍କୁ କେହି ଚିହ୍ନି ନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ ସେ ବିଧାୟକ ଆଉ ମନ୍ତ୍ରୀ ହେଲେ। ନିଯୁକ୍ତି ଦୁର୍ନୀତିରେ ପ୍ରଦୀପ ସମ୍ପୃକ୍ତ। ନିଜ ଭାବି ଜ୍ୱାଇଁ ଏମଡି କହି କୋଟି କୋଟି ଟଙ୍କା ଆଦାୟ କଲେ। ପ୍ରଦୀପ ମଦ ମାଫିଆ ଓ ବାଲି ମାଫିଆଙ୍କ ଠାରୁ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି। ଆମେ ଜନସାଧାରଣ ଏବଂ ବିଜେପିକୁ ସତର୍କ କରାଇ ଦେଉଛୁ ବୋଲି ଚାଉବାବୁ କହିଛନ୍ତି।
ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ କିଏ ହେଲେ ଚିହ୍ନି ନଥିଲେ। ଯେତେବେଳେ ସେ ତିନିଥର ଗୋପାଳପୁରର ବିଧାୟକ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ, ସେତେବେଳେ ସେ ମନ୍ତ୍ରୀ ହେଇଥିଲେ, ଜିଲ୍ଲାର ପ୍ରେସିଡେଣ୍ଟ ହେଇଥିଲେ। କିନ୍ତୁ ପରମୁହୂର୍ତ୍ତରେ ସେ ଧୋକା ଦେଇକି ନିଜର ଯେଉଁ ଅଛି କ୍ଷମତା ତାକୁ ଅପଚୟ କରିକି ସେ ଦୁର୍ନୀତି ଲାଗିଲେ। ଆପଣ ଦେଖନ୍ତୁ ଗୋଟେ କଥା, ଚାକିରି ଦେବା, କୌଣସି ବିଧାୟକ ଚାକିରି ଦିଅନ୍ତି କି? ତା ପାଇଁ ଇଣ୍ଟରଭ୍ୟୁ ହୁଏ। ନିଜର ଭାବି ଜ୍ୱାଇଁ ଗୋଟେ MD ବୋଲି ମିଛରେ କହିକି କୋଟି କୋଟି ଟଙ୍କା ଲୋକଙ୍କୁ ଆଦାୟ କଲେ। ତା ସହିତ ମଦ ମାଫିଆ, ବାଲି ମାଫିଆ କୋଟି କୋଟି ଟଙ୍କା ଆଦାୟ କଲେ। ଏବେ ଛାନିଆ ହେଉନେ ଆମେ, ତେଣୁ ଆମେ ଗୋଟେ ସତର୍କ କରାଉଛୁ, ଆମେ କରୁଛୁ ଜନସାଧାରଣଙ୍କୁ ଯେ ଏଭଳିଆ ଲୋକ ଗ୍ରହଣ କରନ୍ତୁ ନାହିଁ।
ପ୍ରଦୀପ ଯଦି ବିଜେପିରେ ଯୋଗ ଦିଅନ୍ତି ତେବେ ଗୋପାଳପୁର ବିଧାନସଭା ଆସନରୁ କିଏ ଲଢୁଛନ୍ତି, ବିଭୂତି ନା ପ୍ରଦୀପ? ସେହିପରି ଗତଥର ଭୃଗୁବକ୍ସି ପାତ୍ର ବ୍ରହ୍ମପୁରରୁ ବିଜେପି ଟିକେଟରେ ଏମ୍ପି ଭାବେ ଲଢ଼ିଥିଲେ। ଏଥର କିଏ ଲଢୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।